ରାଙ୍କିଆ ଗ୍ରାମରେ ବାପା ମାଆଙ୍କୁ ହରାଇ ଦୁର୍ବିସହ ଜୀବନ ଅତିବାହିତ କରୁଥିବା ତିନି ଅସହାୟ ଶିଶୁଙ୍କୁ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ରାଙ୍କିଆ ଗ୍ରାମରେ ସର୍ପାଘାତରେ ବାପା ମାଆଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ତିନି ଶିଶୁ। ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସୁକିନ୍ଦା ତହସିଲ ପ୍ରଶାସନ। ଗତ ଅଗଷ୍ଟ 15 ତାରିଖରେ ସର୍ପାଘାତର ଶିକାର ହୋଇ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଦମ୍ପତି ଜୟରାମ ଚାତାର ଓ ଚମ୍ପା ଚାତାରଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ସେମାନଙ୍କର ଦୁଇ ଝିଅ ପିଙ୍କି ମମତା ଓ ପୁଅ ରାଜା ବେସାହାରା ହୋଇପଡ଼ିଛନ୍ତି। ସୂଚନା ପାଇ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଅସହାୟ ଶିଶୁଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ ଏହି ଶିଶୁମାନଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ଅପରାହ୍ନ 5 ଘଟିକା ସମୟରେ ସୁକିନ୍ଦା ତହସିଲ ପ୍ରଶାସନ ପକ୍ଷରୁ ଅସହାୟ ପରିବାର ନିକଟରେ ପହଞ୍ଚି ସେମାନଙ୍କର ଅବସ୍ଥା ବୁଝିବା ସହ ତହସିଲ ପକ୍ଷରୁ ଶିଶୁମାନଙ୍କ ପାଇଁ ତହସିଲଦାର କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ତହସିଲ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରି ଶିଶୁମାନଙ୍କର ରହିବା ଓ ପାଠ ପଢ଼ିବା ବ୍ୟବସ୍ଥା କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସର୍ପାଘାତରେ ମୃତ୍ୟୁବରଣ କରିଥିବା ଜନିତ ସରକାରୀ ସହାୟତା ରାଶି ଶିଶୁମାନଙ୍କୁ ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ତହସିଲଦାର ନିର୍ମଳ ଦାସ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭାଗ୍ୟଶ୍ରୀ ସୁନ୍ଦରା, ଆର୍ଆଇ ସ୍ନିଗ୍ଧାରାଣୀ ନନ୍ଦୀ, ସ୍ଥାନୀୟ ସରପଞ୍ଚ ରେବତୀ ମହାନ୍ତ ପ୍ରମୁଖ ଶିଶୁମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ଅବସ୍ଥା ପଚାରି ବୁଝିଥିବା ଦେଖିବାକୁ ମିଳିଛି।